କାଠମାଣ୍ଡୁସ୍ଥିତ ଆନ୍ତର୍ଜାତୀୟ ପାର୍ବତ୍ୟ ବିକାଶ କେନ୍ଦ୍ରର ବୈଜ୍ଞାନିକମାନେ ନେପାଳରେ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଆସିବା ନେଇ ଏକ ଗମ୍ଭୀର ଚେତାବନୀ ଜାରି କରିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ନେପାଳ ଚୀନ ସୀମାରେ ଥିବା ନଦୀର ଉପର ମୁଣ୍ଡରେ ଏବେ ବି ଏକ ବଡ଼ ପ୍ରାକୃତିକ ଅବରୋଧ ବା ବନ୍ଧ ଜମାଟ ବାନ୍ଧି ରହିଛି, ଯାହା ଯେକୌଣସି ସମୟରେ ଭାଙ୍ଗି ପୁଣି ଥରେ ଭୟଙ୍କର ବନ୍ୟା ସୃଷ୍ଟି କରିପାରେ। ପ୍ରାଥମିକ ତଥ୍ୟ ଅନୁସାରେ ତିବ୍ଦତ ଅଞ୍ଚଳରେ ଘଟିଥିବା ବରଫ ଓ ପଥର ସ୍ଖଳନ ଯୋଗୁଁ ଲେହେନ୍ଦେ ଖୋଲା ନଦୀର ଗତିପଥ ଅବରୋଧ ହୋଇଥିଲା। ବୁଧବାର ସକାଳେ ଏହାର ଗୋଟିଏ ଅଂଶ ଭାଙ୍ଗିବା ଯୋଗୁଁ ପ୍ରଥମ ବନ୍ୟା ଆସିଥିଲା, କିନ୍ତୁ ଏକ ବଡ଼ ଭାଗ ଏବେ ବି ସେଠାରେ ଲୋଡ୍ ହୋଇ ରହିଛି। ଯଦି ସେ ଅବଶିଷ୍ଟ ପ୍ରାକୃତିକ ବନ୍ଧଟି ହଠାତ୍ ଭାଙ୍ଗିଯାଏ, ତେବେ ପୂର୍ବ ଅପେକ୍ଷା ଅଧିକ ବେଗରେ ବନ୍ୟା ଜଳ ତଳକୁ ମାଡ଼ି ଆସିବ। ଦ୍ୱିତୀୟ ବନ୍ୟା ଆସିଲେ ନେପାଳର ରାସୁଆ, ନୁଆକୋଟ, ଧାଦିଙ୍ଗ, ଚିତୱାନ ଏବଂ ଗୋର୍ଖା ଜିଲ୍ଲାର ନଦୀକୂଳିଆ ଅଞ୍ଚଳ ସବୁଠାରୁ ଅଧିକ ବିପଦର ସମ୍ମୁଖୀନ ହେବେ। ଏହି ଚେତାବନୀ ପରେ ନେପାଳ ସରକାର ସମସ୍ତ ପ୍ରଭାବିତ ଜିଲ୍ଲାର ନଦୀକୂଳିଆ ଅଞ୍ଚଳରୁ ଲୋକଙ୍କୁ ତୁରନ୍ତ ଉଚ୍ଚ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ହାଇ ଆଲର୍ଟ ଜାରି କରିଛନ୍ତି। କାଠମାଣ୍ଡୁସ୍ଥିତ ଆନ୍ତର୍ଜାତୀୟ ପାର୍ବତ୍ୟ ବିକାଶ କେନ୍ଦ୍ରର ବୈଜ୍ଞାନିକମାନେ ନେପାଳରେ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଆସିବା ନେଇ ଏକ ଗମ୍ଭୀର ଚେତାବନୀ ଜାରି କରିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ନେପାଳ ଚୀନ ସୀମାରେ ଥିବା ନଦୀର ଉପର ମୁଣ୍ଡରେ ଏବେ ବି ଏକ ବଡ଼ ପ୍ରାକୃତିକ ଅବରୋଧ ବା ବନ୍ଧ ଜମାଟ ବାନ୍ଧି ରହିଛି, ଯାହା ଯେକୌଣସି ସମୟରେ ଭାଙ୍ଗି ପୁଣି ଥରେ ଭୟଙ୍କର ବନ୍ୟା ସୃଷ୍ଟି କରିପାରେ। ପ୍ରାଥମିକ ତଥ୍ୟ ଅନୁସାରେ ତିବ୍ଦତ ଅଞ୍ଚଳରେ ଘଟିଥିବା ବରଫ ଓ ପଥର ସ୍ଖଳନ ଯୋଗୁଁ ଲେହେନ୍ଦେ ଖୋଲା ନଦୀର ଗତିପଥ ଅବରୋଧ ହୋଇଥିଲା। ବୁଧବାର ସକାଳେ ଏହାର ଗୋଟିଏ ଅଂଶ ଭାଙ୍ଗିବା ଯୋଗୁଁ ପ୍ରଥମ ବନ୍ୟା ଆସିଥିଲା, କିନ୍ତୁ ଏକ ବଡ଼ ଭାଗ ଏବେ ବି ସେଠାରେ ଲୋଡ୍ ହୋଇ ରହିଛି। ଯଦି ସେ ଅବଶିଷ୍ଟ ପ୍ରାକୃତିକ ବନ୍ଧଟି ହଠାତ୍ ଭାଙ୍ଗିଯାଏ, ତେବେ ପୂର୍ବ ଅପେକ୍ଷା ଅଧିକ ବେଗରେ ବନ୍ୟା ଜଳ ତଳକୁ ମାଡ଼ି ଆସିବ। ଦ୍ୱିତୀୟ ବନ୍ୟା ଆସିଲେ ନେପାଳର ରାସୁଆ, ନୁଆକୋଟ, ଧାଦିଙ୍ଗ, ଚିତୱାନ ଏବଂ ଗୋର୍ଖା ଜିଲ୍ଲାର ନଦୀକୂଳିଆ ଅଞ୍ଚଳ ସବୁଠାରୁ ଅଧିକ ବିପଦର ସମ୍ମୁଖୀନ ହେବେ। ଏହି ଚେତାବନୀ ପରେ ନେପାଳ ସରକାର ସମସ୍ତ ପ୍ରଭାବିତ ଜିଲ୍ଲାର ନଦୀକୂଳିଆ ଅଞ୍ଚଳରୁ ଲୋକଙ୍କୁ ତୁରନ୍ତ ଉଚ୍ଚ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ହାଇ ଆଲର୍ଟ ଜାରି କରିଛନ୍ତି। କାଠମାଣ୍ଡୁସ୍ଥିତ ଆନ୍ତର୍ଜାତୀୟ ପାର୍ବତ୍ୟ ବିକାଶ କେନ୍ଦ୍ରର ବୈଜ୍ଞାନିକମାନେ ନେପାଳରେ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଆସିବା ନେଇ ଏକ ଗମ୍ଭୀର ଚେତାବନୀ ଜାରି କରିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ନେପାଳ ଚୀନ ସୀମାରେ ଥିବା ନଦୀର ଉପର ମୁଣ୍ଡରେ ଏବେ ବି ଏକ ବଡ଼ ପ୍ରାକୃତିକ ଅବରୋଧ ବା ବନ୍ଧ ଜମାଟ ବାନ୍ଧି ରହିଛି, ଯାହା ଯେକୌଣସି ସମୟରେ ଭାଙ୍ଗି ପୁଣି ଥରେ ଭୟଙ୍କର ବନ୍ୟା ସୃଷ୍ଟି କରିପାରେ। ପ୍ରାଥମିକ ତଥ୍ୟ ଅନୁସାରେ ତିବ୍ଦତ ଅଞ୍ଚଳରେ ଘଟିଥିବା ବରଫ ଓ ପଥର ସ୍ଖଳନ ଯୋଗୁଁ ଲେହେନ୍ଦେ ଖୋଲା ନଦୀର ଗତିପଥ ଅବରୋଧ ହୋଇଥିଲା। ବୁଧବାର ସକାଳେ ଏହାର ଗୋଟିଏ ଅଂଶ ଭାଙ୍ଗିବା ଯୋଗୁଁ ପ୍ରଥମ ବନ୍ୟା ଆସିଥିଲା, କିନ୍ତୁ ଏକ ବଡ଼ ଭାଗ ଏବେ ବି ସେଠାରେ ଲୋଡ୍ ହୋଇ ରହିଛି। ଯଦି ସେ ଅବଶିଷ୍ଟ ପ୍ରାକୃତିକ ବନ୍ଧଟି ହଠାତ୍ ଭାଙ୍ଗିଯାଏ, ତେବେ ପୂର୍ବ ଅପେକ୍ଷା ଅଧିକ ବେଗରେ ବନ୍ୟା ଜଳ ତଳକୁ ମାଡ଼ି ଆସିବ। ଦ୍ୱିତୀୟ ବନ୍ୟା ଆସିଲେ ନେପାଳର ରାସୁଆ, ନୁଆକୋଟ, ଧାଦିଙ୍ଗ, ଚିତୱାନ ଏବଂ ଗୋର୍ଖା ଜିଲ୍ଲାର ନଦୀକୂଳିଆ ଅଞ୍ଚଳ ସବୁଠାରୁ ଅଧିକ ବିପଦର ସମ୍ମୁଖୀନ ହେବେ। ଏହି ଚେତାବନୀ ପରେ ନେପାଳ ସରକାର ସମସ୍ତ ପ୍ରଭାବିତ ଜିଲ୍ଲାର ନଦୀକୂଳିଆ ଅଞ୍ଚଳରୁ ଲୋକଙ୍କୁ ତୁରନ୍ତ ଉଚ୍ଚ ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ହାଇ ଆଲର୍ଟ ଜାରି କରିଛନ୍ତି।